ଓଡିଶାର ବିଭିନ୍ନ ବର୍ଗର ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ବିବିଧ ସମସ୍ୟା ସମ୍ପର୍କରେ ବିଶାଳ ସମାବେଶ ପାଇଁ ପୁରୀ ଜିଲ୍ଲା ଶିକ୍ଷକ ଓ କର୍ମଚାରୀଙ୍କ ବୈଠକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆଗାମୀ ଡିସେମ୍ବର 10 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟର ବିଭିନ୍ନ ବର୍ଗର ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀମାନଙ୍କର ବିବିଧ ସମସ୍ୟା ସମ୍ପର୍କରେ ଏକ ବିଶାଳ ସମାବେଶ ହେବ। ଦେଶ ସ୍ୱାଧୀନତା ପରେ ରାଜ୍ୟରେ ମୋଟ ଉଚ୍ଚ ବିଦ୍ୟାଳୟ ସଂଖ୍ୟା ଥିଲା 356। ତତ୍କାଳୀନ ସରକାର ଶିକ୍ଷାର ବିକାଶ ପାଇଁ ଜନସାଧାରଣଙ୍କୁ ବିଦ୍ୟାଳୟ ଖୋଲିବା ପାଇଁ ଆହ୍ୱାନ କଲେ। 1969 ଓ 1972 ଶିକ୍ଷା ଆଇନକୁ ଭିତ୍ତି କରି ଜନସାଧାରଣ ଖୋଲିଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, 1994 ଠାରୁ 2004 ପର୍ଯ୍ୟନ୍ତ ଅନୁଦାନ ନ ଦେଇ ତତ୍କାଳୀନ ସରକାର ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ପ୍ରଚଳନ କଲେ, ଯେଉଁଥିରେ ପେନ୍ସନ୍ କିମ୍ବା ଚାକିରି ସର୍ତ୍ତାବଳୀ ନାହିଁ। ବର୍ତ୍ତମାନ ରାଜ୍ୟ 2551ଟି ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ, 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ ମାଦ୍ରାସ, 131, 662ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୀର୍ଘ ଦିନ ଧରି କାର୍ଯ୍ୟ କଲା ପରେ ସେମାନେ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀରୁ ବଞ୍ଚିତ ଅଛନ୍ତି। ପୁରୀ ଜିଲ୍ଲାରେ ଏହିପରି ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା 128ଟି ମାଦ୍ରାସ 2, ME 78, ସଂସ୍କୃତ ଟୋଲ 5 ଏବଂ ଅଣ ଅନୁଦାନ ପ୍ରାପ୍ତ 12ଟି ସ୍କୁଲ ଆଦୌ କିଛି 30ରୁ 32 ବର୍ଷ କାମ କଲା ପରେ କିଛି ପାଇନାହାନ୍ତି। ତେଣୁ ଆଗକୁ ଆମର ଦାବିଗୁଡ଼ିକ ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ସହିତ ବିଦ୍ୟାଳୟରେ ଅନ୍ୟ ଠିକା କର୍ମଚାରୀଙ୍କୁ ପ୍ରବେଶ କରେଇ ଦେବୁ ନାହିଁ, କହିଛନ୍ତି ପୁରୀ ଜିଲ୍ଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘ।
ଆଜ୍ଞା, ପରିଚୟ ଆଜ୍ଞା।
ବିଜୟ କୁମାର ବରାଳ, ସଭାପତି, ଓଷ୍ଟା, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯେଉଁ ଆପଣ ଏଠି ବୈଠକ ବସିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 30 ବର୍ଷ ଧରି 194ଟା ବିଦ୍ୟାଳୟ ଖାଟିବା ପରେ ତାଙ୍କୁ ସରକାର ଆଜି ଯାଏ ଅନୁଦାନ ଦେଲା ନାହିଁ। ସେ ଭୋକ ଉପାସରେ ପଡ଼ିଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଯେତେବେଳେ ସରକାରୀ ବିଦ୍ୟାଳୟର କର୍ମଚାରୀମାନଙ୍କର ବୟସ ସୀମା 58 ଥିଲା, ସେତେବେଳେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବା ଆମର ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ତାଙ୍କର ବୟସ ସୀମା ଥିଲା 60। ଯେତେବେଳେ ତାଙ୍କୁ 60 କଲା ସରକାର, ସେଇ ଅନୁଯାୟୀ ୟାକୁ 62 କରିବା କଥା, ତାକୁ କଲା ନାହିଁ। ଯେଉଁ ଶିକ୍ଷକମାନେ ରିଟାୟାରମେଣ୍ଟ ନେଲେ, ତାଙ୍କ ପାଇଁ ଗୋଟିଏ ପଇସା ହେଲେ ବି ରିଟାୟାରମେଣ୍ଟ ବେନିଫିଟ୍ ନାହିଁ ଏବଂ ଶିକ୍ଷକମାନଙ୍କର ଗ୍ରେଡ଼୍ ପେରେ ତାରତମ୍ୟ ଅଛି। ଏସବୁ କଥାକୁ ଆଧାର କରି ଆଜି ରାଜରାସ୍ତାକୁ ଆମର ଶିକ୍ଷକମାନେ ଆସନ୍ତା 10 ତାରିଖ ଦିନ ରାଜରାସ୍ତାକୁ ଯିବା ପାଇଁ ନିଷ୍ପତ୍ତି କରାଯାଇଛି। ସେଠି 72 ଘଣ୍ଟା ଆନ୍ଦୋଳନ ଚାଲିବ ଏବଂ ସରକାର, ଆମେ ଆଶାବାଦୀ ଅଛୁ, ଏ ସରକାର, ନୂଆ ସରକାର ଆମ ସହିତ ଆଲୋଚନା କରି ଏହାର ସମାଧାନର ରାସ୍ତା ବାହାର କରିବେ ବୋଲି ଆମେ ଆଶାବାଦୀ ଅଛୁ। ଯାହା 24 ବର୍ଷରେ ହେଇନାହିଁ, ଏ ସରକାର କରିବେ ବୋଲି ଆମେ ତା ଉପରେ ଆଶାବାଦୀ ଅଛୁ। ଏ କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବିଦୁରତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା ଏବଂ ସ୍କୁଲ କଲେଜ ସମନ୍ୱୟ ସମିତିର ଆବାହକ।
ଆଜି ଆପଣ ଏଠି ବୈଠକ ବସିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଶିକ୍ଷକମାନେ 30-32 ବର୍ଷ କାମ କଲା ପରେ 194 ବିଦ୍ୟାଳୟ ଏପର୍ଯ୍ୟନ୍ତ ଅନୁଦାନ ପାଇଲେ ନାହିଁ। ସେମାନଙ୍କ ଭିତରୁ ଅନେକ ମରି ହଜିଗଲେଣି, ରିଟାୟାରମେଣ୍ଟ ନେଲେଣି, ବିନା ବେତନରେ ସେମାନଙ୍କର ସମୟ କଟିଯାଉଛି ଏବଂ ସେମାନଙ୍କ ମୃତ୍ୟୁବରଣ କରୁଛନ୍ତି। ଏଇଟା ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର କଥା। ତା ସହିତ 25ଟି 51 ସ୍କୁଲ ଅନୁଦାନ ପାଇଥିଲେ ମଧ୍ୟ ଅନୁଦାନ ପରବର୍ତ୍ତୀ ସମୟରେ ଯେତେବେଳେ ରିଟାୟାରମେଣ୍ଟ ନେଉଛନ୍ତି, ତାଙ୍କର ପେନସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ 2800 ଗ୍ରେଡ଼୍ ପେରେ ଅସଙ୍ଗତି ରହିଛି ଦରମାରେ, ପିଅନ ଭାଇମାନଙ୍କର ରହିଛି, କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର 6ଟା ଇନକ୍ରିମେଣ୍ଟ ସହ ସେମାନଙ୍କୁ ମଧ୍ୟ ବରିଷ୍ଠତା ଦେବାର ଆବଶ୍ୟକତା ଅଛି। ତେଣୁ ଏସବୁ ବିଭିନ୍ନ ଦାବି ରହିଛି। ଆମ ରାଜ୍ୟର ନିଷ୍ପତ୍ତି ହେଇଛି, ଆଗାମୀ 10 ତାରିଖ ଦିନ ଭୁବନେଶ୍ୱର ଲୋୟର PMG ଠାରେ ଏକ ବିଶାଳ ସମାବେଶ ହେବ। ତେଣୁ ଆଜି ଆମେ ପୁରୀ ଜିଲ୍ଲାରେ 11ଟା ବ୍ଲକରୁ ସ୍କୁଲ କଲେଜ ବିଭିନ୍ନ କର୍ମଚାରୀମାନେ ସମସ୍ତେ ଏକାଠି ହେଇକରି ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଯଦି ସେ ବିଷୟରେ ସରକାର ଇଏ ନ କରନ୍ତି, ତାହେଲେ ବିଶାଳ ସମାବେଶ ବିଚାର ନ କରନ୍ତି, ସରକାର ପାଖରେ ଆମେ ବିଶାଳ ସମାବେଶ କରିବୁ ଲୋୟର ପିଏମ୍ଜି ଠାରେ ଆଗାମୀ 10 ତାରିଖରେ।
ଆଜ୍ଞା, ଆନ୍ଦୋଳନ ଦ୍ୱାରା ଯଦି ପିଲାଙ୍କ ଉପରେ କିଛି କ'ଣ ପଡ଼ୁଛି?
ଦେଖନ୍ତୁ, ଏଇଟା ଆମେ ତ ସ୍କୁଲ ବନ୍ଦ କରି ଆନ୍ଦୋଳନ କରୁନୁ। ଆମେ ଗୋଟେ ଦିନ ଆମର ରାଜ୍ୟ ନିଷ୍ପତ୍ତି କ୍ରମେ ଗୋଟେ ଦିନ ଆମେ ରଖିଛୁ, ଆନ୍ଦୋଳନ ରଖିଛୁ ଏବଂ ଏଇଟା ଆମର ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଯେଉଁ ଦାବିକୁ ଉପସ୍ଥାପନ କରିବୁ, ଏଥିରେ ପିଲାମାନଙ୍କ କୌଣସି କ୍ଷତି ହେବ ନାହିଁ।
ଆଜ୍ଞା, ବିଭିନ୍ନ ଦାବି ନେଇକି ଆପଣ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଆପଣଙ୍କ ଦାବିକୁ ଶୁଣାଯାଉନି, ପେନସନ୍ ବି ଦିଆଯାଉନି। ତ ଆଗକୁ ଯଦି ଏଇଭଳି ପିଏମ୍ଜି ଛକରେ ଠିଆ ବସିଲା ପରେ ବି ଯଦି ଆପଣଙ୍କ ଦାବି ନ ପୂରଣ କରାଯାଏ, ଆପଣ କ'ଣ କରିବେ?
ନୂତନ ସରକାର ଆସିଛନ୍ତି, ଆମେ ମନରେ ଆଶା ବିଶ୍ୱାସ ରଖିଛୁ, ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଦାବି ରହିଛି ହାସଲ ହେବ। ବିଗତ ଦିନେ ସରକାର ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ତେଣୁ ଆମେ ଆଶା ରଖିଛୁ, ଯଦି ସରକାର ନ ଶୁଣନ୍ତି, ନୂତନ ସରକାର ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ରାଜ୍ୟରେ ଯାହା ନିଷ୍ପତ୍ତି ହେବ ଏବଂ ଦୁର୍ବାର ଆନ୍ଦୋଳନ ହେବ ଏବଂ ଯାହା ତା ପରବର୍ତ୍ତୀ ସମୟରେ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଧନ୍ୟବାଦ। ଆଉ କିଏ କହିବେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।